ବରିଷ୍ଠ ସାମ୍ବାଦିକ, ଆଇନଜୀବୀ ତଥା ଦୈନିକ ସକାଳର ବ୍ରହ୍ମପୁର ପ୍ରତିନିଧି ଦିବଂଗତ ଚିରଞ୍ଜିତ ରାଜଗୁରୁଙ୍କର ଆଜି ଦ୍ବାଦଶାହ ବ୍ରହ୍ମପୁର କମାପଲ୍ଲୀ ବୈଦ୍ୟନାଥେଶ୍ବର ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ସାମ୍ବାଦିକ ଯୋଗଦେଇ ଚିରଞ୍ଜିତଙ୍କ ଆତ୍ମାର ସଦ୍ଗତି କାମନା କରିବା ସହିତ ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇଥିଲେ। ଏ ଅବସରରେ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ସାମ୍ବାଦିକ ପରିବାର ପକ୍ଷରୁ ପ୍ରକାଶିତ ସ୍ମରଣିକା ଚିରସବୁଜ ଚିରଞ୍ଜିତ ପରିବାର ବର୍ଗ ଏବଂ ଅତିଥିଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ଶୋକସଭାରେ ବାପା ଲଳିତ ମୋହନ ରାଜଗୁରୁ, ମା ରଜନୀ ପ୍ରଭା, ବଡ଼ ଭାଇ, ଭାଉଜ, ପରିବାରବର୍ଗ, ସକାଳ ଖବରକାଗଜର ସିଇଓ ସୁବ୍ରତ ଦାସ, ନନ୍ଦିଘୋଷ ଟିଭିର ମୁଖ୍ୟ ସମ୍ପାଦକ ଶିଶିର ଭଟ୍ଟମିଶ୍ର, ସକାଳ ବ୍ରହ୍ମପୁର ସଂସ୍କରଣର ମୁଖ୍ୟ ଡକ୍ଟର ଜଗନମୋହନ ମହାପାତ୍ର, ନନ୍ଦିଘୋଷ ଟିଭିର ରିପୋର୍ଟର ଦେବହରି ବେହେରାଙ୍କ ସମେତ ସକାଳ ଏବଂ ନନ୍ଦିଘୋଷ ଟିଭିର ବହୁ କର୍ମଚାରୀ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ମଧ୍ୟାହ୍ନରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ ପଣ୍ଡା, ମେୟର ସଂଘମିତ୍ରା ଦଳେଇ, ରାଜ୍ୟ ଯୋଜନା ବୋର୍ଡର ସଦସ୍ୟ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା, ସାନଖେମୁଣ୍ଡି ବିଧାୟକ ରମେଶ ଜେନା ପ୍ରମୁଖ ଯୋଗଦେଇ ଚିରଞ୍ଜିତଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଦ୍ୱାଦଶ ଅବସରରେ ଦୃଷ୍ଟିବାଧିତ ସେବା ସଂଘର ଅଧ୍ୟକ୍ଷ ଭବାନୀ ପାଢ଼ୀଙ୍କ ପୌରାହିତ୍ୟରେ ଦୃଷ୍ଟିବାଧିତ କଳାକାରମାନେ ଭଜନ ପରିବେଷଣ କରିଥିଲେ।